ସୋ welcome ସମସ୍ତଙ୍କୁ। ଯେଉଁମାନେ ଆପଣଙ୍କର ଟେଷ୍ଟ 1 ନ ଦେଇଛନ୍ତି, ସମସ୍ତେ ଯାଇକି ଟେଷ୍ଟ 1 ଦେଇଦେବେ, ଯେଉଁଟାକି ଆପଣମାନଙ୍କର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ରାଇଟ୍? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି। The age of A and B are in the ratio 5:4। ଠିକ୍ ଅଛି। 3 ବର୍ଷ ପରେ, ହେନ୍ସ ମାନେ ହେଉଛି ପରେ, ତ ratio age will be become 11:9 ହେଇଯିବ 3 ବର୍ଷ ପରେ। ଠିକ୍ ଅଛି ସାର୍। ବର୍ତ୍ତମାନର ବୟସ ବିର ପଚାରିଛି, ତ କ'ଣ କରିବେ ଆପଣମାନେ? ଡାଇରେକ୍ଟଲି ସମସ୍ତେ ଜାଣିଛନ୍ତି। ଆଚ୍ଛା, ଏ ହେଉଛି ଆପଣଙ୍କର କେତେ ନା 5x, ବି ଆପଣଙ୍କର କେତେ ନା ଆପଣଙ୍କର 4x। ମଝିରେ 11 ଟାଣିଦେବେ। କେତେ ବର୍ଷ ମିଶିବ ନା ସାର୍ 3 ବର୍ଷ ପରେ, ତାମାନେ ଏ ସହିତ 3 ବର୍ଷ, ବି ସହିତ 3 ବର୍ଷ ମିଶାଇ ଦେବେ, is equal to ଦେଲେ। 3 ବର୍ଷ ପରେ କେତେ ହେଇଯାଉଛି ନା ସାର୍ 11:9 ହେଇଯାଉଛି। ତ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ଆପଣମାନେ କରିପାରିବେ କି? ବିଲକୁଲ କରିପାରିବେ, କ'ଣ ପ୍ରୋବ୍ଲେମ୍ ଅଛି? କରୁଛନ୍ତି, କେତେ ହେଉଛି କଲେ, କେତେ ହେଉଛି କୁହନ୍ତୁ। 9 ସହିତ 5x plus 3 is equal to 11 ସହିତ 4x plus 3, ଏଇଆ ତ କରିବେ। 9 ପଞ୍ଚା 45 ଏକ୍ସ ପ୍ଲସ୍ 9 ତିରି 27 is equal to 11 ଚଉ 44 ଏକ୍ସ ପ୍ଲସ୍, ଓକେ, 4 ତିରି ନା ସାର୍ 12। ଓକେ, ଠିକ୍ ହେଲା ତ? ଏଇଟା ଆପଣଙ୍କର କେତେ? ଓକେ, ଆପଣଙ୍କର 11, 11 ତିରି 33, ମୁଁ ବାହାର କହୁଛି, ଏଇଟା ଭୁଲ ହେଇଥିଲା ନାଇଁ କି? 45ରୁ 44 ଏକ୍ସ ଗଲେ ଆପଣଙ୍କର କେବଳ ଏକ୍ସ is equal to 27ରୁ 33 ଗଲେ ଆପଣ ଜାଣିଛନ୍ତି ସାର୍ 6। ତ ଏଇଟା ଯେଉଁ 6 ବାହାରିଲା ଆପଣମାନଙ୍କର କ'ଣ ସାର୍ ଏଇଟା ଆନ୍ସର କି ନାହିଁ? କାହିଁକି ନା ସେ ପଚାରିଛି ବର୍ତ୍ତମାନ ବିର ବୟସ କେତେ? ସାର୍ ବିର ବୟସ ହେଉଛି 4x। ତ 4 ହେଉଛି ବି, ଏକ୍ସ ହେଉଛି ମୂଲ୍ୟ କାହାର ନା ଆପଣଙ୍କର ବିର, ଏକ୍ସର ମୂଲ୍ୟ ହେଉଛି 6। 400 କେତେ ନା ସାର୍ 6 24, ରାଇଟ୍? 26 କରିଦେଇଛି, 424। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ଆଗକୁ ଯିବା। ମୁଁ ଆପଣଙ୍କୁ ଗୋଟେ କଥା ସମସ୍ତଙ୍କୁ କହି ରଖୁଛି, ଶୁଣି ରଖନ୍ତୁ। ଯଦି ବି କିଛି କ୍ୱେଶ୍ଚିନ୍ ପେପରରେ ଡାଉଟ୍ ଥିବ, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରିବେ, "Sir, yes, this is wrong" ବୋଲିକି। ଓକେ, କ୍ୱେଶ୍ଚିନ୍ ନମ୍ବର 12ଟି ଦେଖନ୍ତୁ। ସେ ଏଗେନ୍ ସେ ରେସିଓ କ୍ୱେଶ୍ଚିନ୍। ଆପଣଙ୍କର କ'ଣ ଦେଇଛି ନା ଆପଣଙ୍କର ଦୁଇଟା ରେସିଓ ଦେଇଦେଇଛି, 2:3, ଏଲସିଏମ୍ ଦେଇଦେଇଛି ବା ଲସାଗୁ 150, କିନ୍ତୁ ସେ ପଚାରିଛି ସେ ନମ୍ବର ଗୁଡ଼ା କେତେ। ତ କ'ଣ କରିବେ ଏମିତିଆ କେସ୍ରେ? ଆପଣମାନେ ଜାଣିଛନ୍ତି 2:3 ମାନେ 2 ଇଣ୍ଟୁ 3 କେତେ ନା ସାର୍ 6। 6ର ଦେଇଛି, 6 is equal to 150 ବରାବର। ତ କ'ଣ କରିବେ? କାଟନ୍ତୁ, କେତେ ହେଉଛି? 3 ଦୁନେ 3 ଦୁନେ 6, 3 ପଞ୍ଚା 15। ଓକେ, ଦେନ୍ କେତେ ନା ସାର୍ 25। ଆଚ୍ଛା, କେତେ ହେଉଛି ନା ସାର୍ 25 ଦୁନେ 50, 25 ତିରି 75, ଗୋଟେ ସଂଖ୍ୟା 50 ଆଉ ଗୋଟେ ସଂଖ୍ୟା 75, ଅପସନ୍ ନମ୍ବର ସି। ବଢ଼ିଆ କଥା ସାର୍, ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା, କିଛି କଥା ନାହିଁ, ଆଗକୁ ଦେଖିବା। ଓକେ, 13 ନମ୍ବର କ୍ୱେଶ୍ଚିନ୍ କରନ୍ତୁ, ସମସ୍ତେ ଧ୍ୟାନ ଦେଇ ଟିକେ କରନ୍ତୁ। The average weight of A, B, C, ତିନି ଜଣଙ୍କର ମିଶେଇ 45 କେଜି। ତ ଆପଣମାନେ ଡାଇରେକ୍ଟଲି କ'ଣ କରିବେ ନା A plus B plus C। Okay, ତ 45 into 3 is equal to 153। Sir, into 3 କୋଉଟା ହେଲେ? କାହିଁକିନା ମୁଁ ତିନି ଜଣଙ୍କ ଏଜ୍କୁ ମିଶେଇଲି, ରାଇଟ୍? ତାପରେ କ'ଣ କରୁଛୁ ସାର୍? ଏ ବି ବୟସ ଦୁଇ ଜଣଙ୍କର ମିଶେଇ 40। ତ କ'ଣ କରିବି ନା ଏ ପ୍ଲସ୍ ବି ରେସିଓ ହେଉଛି 40, ସରି, ଆପଣଙ୍କର ଆଭରେଜ ହେଉଛି 40, ମାନେ ଦୁଇ ଜଣ ଅଛନ୍ତି, 40 ଦିନ 80, ଠିକ୍ ଅଛି। ବି ସି ଦୁଇ ଜଣଙ୍କର ବୟସ ହେଉଛି 43, ମାନେ ବି ପ୍ଲସ୍ ସି ଦୁଇ ଜଣଙ୍କର ବୟସ ହେଉଛି 43, ଆଭରେଜ 43, ତେଣୁକରି ଇଣ୍ଟୁ 2 କେତେ ହେଲା ନା ସାର୍ 86, ରାଇଟ୍? ତ ଗୋଟେ କଥା ଆପଣମାନେ ସମସ୍ତେ ଲକ୍ଷ୍ୟ କରନ୍ତୁ, ଏଠି ବି ୟୁଜ୍ ହେଇଛି, ଏଠି ବି ୟୁଜ୍ ହେଇଛି। ତ ଆପଣମାନେ ସେ ବିର ପଚାରିଛି ଆକ୍ଚୁଆଲ ଏଜ୍, ତ କ'ଣ କରିବେ ନା 86 80 ଦୁଇଟାକୁ ମିଶାଇ ଦେବେ, 6 8 8 16, 166ରୁ 153 ଆପଣମାନେ ଡାଇରେକ୍ଟଲି ଫିଡ଼ିଦେବେ। 153 ନା 135? 135, ରାଇଟ୍? 135 ଫିଡ଼ିଦେବେ, କେତେ ହେଉଛି? 131, which is the option number D। ବିଲକୁଲ ଠିକ୍ କଥା ସାର୍। କରନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ କରନ୍ତୁ। ଆଚ୍ଛା, ଗୋଟେ 415 ମିଟରର ଲମ୍ବା ଟ୍ରେନ୍ କ'ଣ କରୁଛି ନା 63 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ସାର୍ ବୁଝିଗଲା। ସେ କ'ଣ କହୁଛି ନା କେତେ ସମୟ ଭିତରେ ଗୋଟେ ଟନଲ ପ୍ରାୟ ମାନେ ପାର କରିବ? କେତେ ନା 285 ମିଟର ଲମ୍ବାର ଟନଲ ଗୋଟେ ଅଛି, ତାକୁ ପାରି ହେବା ପାଇଁ ତାକୁ କେତେ ସମୟ ଟାଇମ୍ ଲାଗିବ? ତ ଆପଣମାନେ କ'ଣ କରିବେ? ସମସ୍ତେ ଜାଣିଛନ୍ତି, 63 ଇଣ୍ଟୁ କେତେ ନା ସାର୍ 5 ବାଇ 18। ଆପଣ କହିବେ ସାର୍ 5 ବାଇ 18 କେଉଁଠୁ ଆଣିଲେ? ଯେଉଁମାନେ ଭାବୁଛନ୍ତି, ଦେଖନ୍ତୁ ଗୋଟେ କଥା, ଆପଣମାନେ ତ ସମସ୍ତେ ଜାଣିଥିବେ, ତଥାପି ଆଉଥରେ ଆପଣମାନଙ୍କୁ ଟିକେ ବୁଝେଇ ଦେଉଛି। ଆଚ୍ଛା, ଗୋଟାଏ କିଲୋମିଟର is equal to 1000 metre, ସମସ୍ତେ ଜାଣିଛନ୍ତି। ଆଚ୍ଛା ସାର୍, ଗୋଟାଏ ମିନିଟ୍ is equal to 60 second, କିନ୍ତୁ ସେ ତ କହୁଛି ଘଣ୍ଟାକୁ ଯାଉଛି ନା, ତ ଆପଣମାନେ କ'ଣ କରିବେ ନା ଗୋଟାଏ ଘଣ୍ଟା is equal to କେତେ ନା 60 minute into 60 second is equal to 3600 second, right? ତ ଏଠି ଯେତେବେଳେ ବାହାର କରିବେ କ'ଣ କରିବେ ନା 1000 ମିଟର ଡିଭାଇଡ଼ ବାଇ 3600 ସେକେଣ୍ଡ। କାଟୁନାହାନ୍ତି, 0 0 0 0, ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦେନ୍ 18 ଦୁନେ 36, 5 ବାଇ 18 ହେଲା କି ନାହିଁ? ବିଲକୁଲ ସାର୍ ହେଲା। ତ ସେଥିପାଇଁ ମୁଁ ଏଠି 5 ବାଇ 18 କଲି, ବୁଝିପାରିଲେ? କାଟିଲେ କେତେ ହେଉଛି? ଓକେ, ତିନିରେ କାଟିଲେ 318, ତିନି କାଟିଲେ ତିନି ଦୁନେ ଛଅ, ତିନି କେ ତିନି, ତିନି ଦୁନେ ଛଅ, ତିନି ସତା 21। ଓକେ, କେତେ ହେଲା? ସାତ ପଞ୍ଚା 35 ବାଇ 2। କେତେ ହେଲା ସାର୍? 35 ବାଇ 2। ତାପରେ କ'ଣ କରିବେ ନା ଆଚ୍ଛା ଦୁଇଟା ଅଛି, ଟ୍ରେନ୍ର ଲମ୍ବା ଦେଇଛି, ଟନଲ ଲମ୍ବା ଦେଇଛି, ତ ମିଶାଇ ଦେବେ। କେତେ ନା ସାର୍ 415ରେ 285 ମିଶାଇ ଦେବେ, 007। ଓକେ, 700 ହେଇଗଲା। କ'ଣ କରିବେ ସାର୍? 700 is equal to ଉଲ୍ଟେଇ ଦେବେ, 2 is equal to ନୁହଁ, 700 ଇଣ୍ଟୁ 2 ବାଇ 35। କେତେ କଟୁଛି ନା 35 ଦୁନେ 70 ରହିଲା 20, 20 ଦୁନେ 40 is the right answer. 40 second ଲାଗିବ ଗୋଟେ ଟନଲଟାକୁ ପାରି କରିବା ପାଇଁ। I Hope ସମସ୍ତେ ବୁଝିପାରୁଥିବେ ଏବଂ ଆଗକୁ ଆମେମାନେ ଯିବା। ଏଇଟା ଅବଶ୍ୟ ଆପଣଙ୍କର ରେକର୍ଡ଼ିଂ କ୍ଲାସେସଟା, ଠିକ୍ ଅଛି। ଅଦରୱାଇଜ ଯଦି ଲାଇଭ୍ ହେଇଥାନ୍ତା ତ ଆପଣମାନଙ୍କର ପ୍ରୋବ୍ଲେମ୍ ମୁଁ ସଲ୍ଭ ଦେନ୍ ଆଣ୍ଡ there କରିଥାନ୍ତି, ଠିକ୍ ଅଛି। ଦେଖନ୍ତୁ ଏଠି କ'ଣ ଦେଇଛି, କ୍ୱେଶ୍ଚିନ୍ ନମ୍ବର 15। ସେ କ'ଣ କହୁଛି ନା କେଉଁ ରେସିଓରେ ଯଦି ମୋ ପାଖରେ ଦୁଇଟା ରାଇସ୍ ଅଛି, ଠିକ୍ ଅଛି, ଗୋଟେ ହେଉଛି ରାଇସ୍ ଏ, ଗୋଟେ ହେଉଛି ରାଇସ୍ ବି। ଆଚ୍ଛା, ଏ ଯେଉଁ ଏ ରାଇସ୍ର ମୂଲ୍ୟ କେତେ ନା 8 ଟଙ୍କା 60 ପଇସା, ତ ମୁଁ 860 ଲେଖିପାରିବି କି ଡାଇରେକ୍ଟଲି 860 ପଇସା? 11 ଟଙ୍କା 40 ପଇସା ବିର, ତ ମୁଁ ଡାଇରେକ୍ଟଲି 1140 ପଇସା ଲେଖିପାରିବି କି? ବିଲକୁଲ ଲେଖିପାରିବେ। ଗୋଟେ ମିକ୍ସଚର ବନିବ କେତେ ଟଙ୍କାର ନା 10 ଟଙ୍କା 20 ପଇସାର ମୂଲ୍ୟ ବନିବା ପାଇଁ ତାକୁ କେତେ ଟଙ୍କା, ତାର ରେସିଓ କ'ଣ ହେବ? ଆଚ୍ଛା, 10 ଟଙ୍କା 20 ପଇସାର ମାନେ 1020 ପଇସାର ମିକ୍ସଚର ବନିବ, ଠିକ୍ ଅଛି। କରନ୍ତୁ ଭାଇ, ମିକ୍ସଚର ଆଲୋକେସନ୍ କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍। 1020ରୁ 860, 1020ରୁ 860 ମାଇନସ୍ କରିବେ, 0, 12ରୁ 6 ଗଲେ ଆପଣ ଜାଣିଛନ୍ତି ସାର୍ କେତେ ଆସେ? 6, ଦେନ୍ 1, 160, ଏଟା ହେଉଛି 160। ଦେନ୍ 1140ରୁ ଯଦି 1020 ଯିବ, 1140ରୁ ଯଦି 1020 ଗଲେ କେତେ ରହୁଛି ସାର୍? 0, ଓକେ, 2, 120, 120। ତ ରେସିଓ ବାହାର କରିବା ପାଇଁ ବହୁତ ସୁବିଧା ହେଲା। 120 ରେସିଓ 160, 0 0 କଟିଲା, 2 16 12, 2 ଅଷ୍ଟା 16, 2 3 6, 2 ଚଉ 8, ତାମାନେ 3 ରେସିଓ 4 is the ଏକଦମ ଆପଣଙ୍କର ପରଫେକ୍ଟ ଆନ୍ସର, 3 ରେସିଓ 4। ଆପଣଙ୍କର ସାର୍ ବହୁତ ବଢ଼ିଆ କଥା। ଓକେ, ଦେଖନ୍ତୁ ଗୋଟେ କଥା ସମସ୍ତଙ୍କୁ କ୍ଲିୟର କରୁଛି, ଯାହାର ବି ଯାହା ଡାଉଟ୍ ଥିବ ଆପଣମାନେ ଯଦି କମେଣ୍ଟ ବକ୍ସରେ ମେନସନ୍ କରନ୍ତି ସାର୍ ଏଇଟା ବୁଝିହେଲାନି, ସେଟା ବୁଝିହେଲାନି, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସେସରେ ବୁଝିବା ପାଇଁ ଚେଷ୍ଟା କରିବି। ଆପଣମାନେ କିଛି କହିବେନି ତ କେମିତି ଜାଣିବି ମୁଁ, ରାଇଟ୍? ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍ଟା ଆପଣଙ୍କର ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଓକେ, କରିବା ପାଇଁ ଥରେ ଚେଷ୍ଟା କରନ୍ତୁ। ସେ କ'ଣ କହୁଛି ନା କେତେ ମିଟର କାର୍ପେଟ୍ ଲାଗିବ 63 ସେମି, ଓକେ, ଚଉଡ଼ା ବିଶିଷ୍ଟ ଗୋଟେ ରୁମ୍ ଅଛି ବା ଗୋଟେ ଫ୍ଲୋର୍ ଅଛି, 40 ମିଟର, 40ରେ 9, ଠିକ୍ ଅଛି। ତ କାର୍ପେଟ୍ କେତେ ଲାଗିବ କୁହନ୍ତୁ? ତ କ'ଣ କରିବେ ଆପଣମାନେ ସମସ୍ତେ ଜାଣିଛନ୍ତି। କରିବା ପାଇଁ ହେଲେ ଆପଣମାନେ ଲେନ୍ଥ ଦେଲା, ୱିଡ୍ଥ ଦେଲା କେତେ ନା 14 ଇଣ୍ଟୁ 9 କେତେ ହେଉଛି କୁହନ୍ତୁ? 14ରେ 9 ଡାଇରେକ୍ଟଲି ଗୁଣିବେ। ଆଚ୍ଛା, 14 9 ତ ହେଉଛି 126, ରାଇଟ୍? 126, 126 ସ୍କୋୟାର ମିଟର ହେଲା, ରାଇଟ୍? ତାପରେ କ'ଣ କରିବେ ଆପଣମାନେ କୁହନ୍ତୁ? ଯଦି ଆପଣମାନେ 126 ସ୍କୋୟାର ମିଟର ବାହାର କଲେ, କ'ଣ ଆପଣମାନେ ଜାଣିଛନ୍ତି କି ଗୋଟେ ସ୍କୋୟାର ମିଟର କେତେ ବରାବର ହେବ ନା ସାର୍ ଗୋଟେ square meter is equal to 10,000 square kilometre. Sir, square kilometre ନା square centimetre? Okay, square centimetre. Okay, ତାପରେ ଆପଣମାନେ କ'ଣ କରିବେ? ନେକ୍ସଟ ଷ୍ଟେପ୍ is the, ଯଦି ଆପଣମାନେ ଦେଖିବେ ଆପଣଙ୍କ ପାଖରେ କେତେ ଅଛି ନା ସାର୍ 126 ମିଟର ସ୍କୋୟାର ଅଛି। ଓକେ, କିଛି ପ୍ରୋବ୍ଲେମ୍ ହେଲା କି? 126, ଠିକ୍ ଅଛି, ସ୍କୋୟାର ମିଟର ଅଛି। ତ ଆପଣମାନେ କ'ଣ କରିବେ ନା ସାର୍ 126 ତ ଅଛି, 126, 126 ଇଣ୍ଟୁ 10,000 ସ୍କୋୟାର ମିଟର। ଓକେ, କେତେ ହେଲା ଆପଣଙ୍କର କୁହନ୍ତୁ? ଗୁଣାଗୁଣି କରିଦେବେ, 126 କେ 126 ମାରିଦେବେ, 126 କେ 126 is equal to କେତେ ହେଲା ନା ଆପଣଙ୍କର ଚାରିଟା ଶୂନ ଚାରିଟା ଶୂନ ଦେଇଦେବେ। ଓକେ, କେତେ ହେଉଛି କୁହନ୍ତୁ? 12,60,000। ଓକେ, ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣମାନେ 63 ସେମି ଯେଉଁ ଆପଣଙ୍କର ଦେଇଛି କ'ଣ ନା ୱାଇଟ୍ ଦେଇଛି, ଠିକ୍ ଅଛି, ୱେଟ୍ ଆପଣଙ୍କର ଯେଉଁଟା ଦେଇଛି, କ'ଣ କରିବେ? 63 ଇଣ୍ଟୁ 100 କେତେ ହେଲା ନା ସାର୍ 63 କେ 63 00 ଆଗକୁ ନେଇ ଆସିଲେ କେତେ ହେଉଛି ମିଟର ସ୍କୋୟାର? ଠିକ୍ ଅଛି, 6300 ମିଟର ସ୍କୋୟାର, ଡାଇରେକ୍ଟଲି 100। ଆପଣମାନେ କ'ଣ କରିବେ ନା ଦେଖନ୍ତୁ ଏଇଠି ଉପରେ କରୁଛି, ରାଇଟ୍? 12,60,000 ଡିଭାଇଡେଡ଼ ବାଇ କେତେ ନା ସାର୍ 6300 ମିଟର ସ୍କୋୟାର। କାଟିଲେ 00 00, ତିନିରେ ହିଁ କଟିବ ସବୁ ଯାକ, ତିନି ଦୁଣେ ଛଅ, ତିନି କେ ତିନି, ଦେନ୍ ତିନି ଚଉ 12, ତିନି ଦୁଣେ ଛଅ। ଓକେ, ତାପରେ କାଟନ୍ତୁ, ତିନି ସତା 21, ତିନି କେ ତିନି, ତିନି ଚଉ 12, 0 0, ସାତ ଦୁଣେ ସାର୍ 14, ବାହାରିଲା କେତେ? 200। 200 ମିଟର ଆପଣଙ୍କୁ କାର୍ପେଟ ଲାଗିବ। ସୋ ସମସ୍ତେ ମନେ ରଖିଥାନ୍ତୁ କେମିତି କ'ଣ ହେଲା, ଠିକ୍ ଅଛି। ମୁଁ ଆପଣଙ୍କୁ କେବଳ ଟେଷ୍ଟ ବଗେରା କରାଉଛି, ସେଥିପାଇଁ ୟାକୁ ଡିଟେଲରେ ଏକ୍ସପ୍ଲେନ୍ କରାଉନି। ଯଦି ଆପଣ କହିବେ କେଉଁ ଚାପ୍ଟରରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି କି ସାର୍ ଏଇ ଚାପ୍ଟର ମୋର ୱିକ୍ ଅଛି, ତ ନିଶ୍ଚିତ ଭାବରେ ମୁଁ ସେଇ ଚାପ୍ଟର ହିଁ ଡିସ୍କସନ୍ କରିବି, କେବଳ ବଛା ବଛା କ୍ୱେଶ୍ଚିନ୍ସ ଏ ଟୁ ଜେଡ୍ ଆପଣଙ୍କର ବେସିକ୍ ଟୁ ଆଡ଼ଭାନ୍ସ। ଓକେ, ତାପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ସ କ'ଣ କହୁଛି ନା if A can do, କ'ଣ କହୁଛି ନା ଯଦି if A can do a piece of work 10 ଦିନ ଲାଗୁଛି ଏବଂ ବି ସେଇ କାମ କରିବାକୁ 20 ଦିନ ଲାଗୁଛି, ଯଦି ସେମାନେ ସାଙ୍ଗ ହେଇ କଲେ ତ କେତେ ଦିନ ସମାପ୍ତ କରିବେ ଦୁଇ ଜଣ ମିଶିକି? ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆଉ ବାରମ୍ବାର କ୍ୱେଶ୍ଚିନ୍ ଆସେ ଏକ୍ଜାମରେ, ରାଇଟ୍? ତ ଆପଣ ଜାଣିଛନ୍ତି ଏ ବାଇ 10 ପ୍ଲସ୍ ବି ବାଇ 20। ସାର୍ ପ୍ଲସ୍ କାହିଁକି କଲେ? କାହିଁକି ନା ଏଇଟା ଆପଣଙ୍କର ହେଉଛି କ'ଣ ମିଶିକି କରିବେ ନା, ଟୁଗେଦର ମିଶିକି କରିବେ। ତ 1/10 ପ୍ଲସ୍ 1/20, ଲସାଗୁ ନେଲେ 10 20 ଲସାଗୁ ସେଇ 20। ହରରେ ହରିବେ ଲବରେ ଗୁଣିବେ, ହରରେ ହରିଲେ କେତେ ନା 10 ଦୁନେ 20, 2 କେ ସାର୍ 2, ପ୍ଲସ୍ ଚିହ୍ନ ଅଛି ପ୍ଲସ୍ ଦେବେ, 20 କେ 20, 1 କେ 1, is equal to କେତେ ନା ସାର୍ 3/20 ହେଲା। ଏଇଟା କ'ଣ ରାଇଟ୍ ଆନ୍ସର୍ କି ସାର୍? ବିଲକୁଲ ରାଇଟ୍ ଆନ୍ସର୍। କ'ଣ ପ୍ରୋବ୍ଲେମ୍ ଅଛି ଦେଖନ୍ତୁ। ଆଉ ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖିଥିବେ, ଏଠି ବେଳେବେଳେ ଆପଣଙ୍କର କେଉଁଥିରେ ଦିଏ ନା ଏମିତି ଦିଏ, ସେ କ'ଣ କରିଥାଏ ନା 20କୁ 3ରେ ଗୁଣିକିରି ଦେଇଥାଏ। କେତେ କୁହନ୍ତୁ? 3 318 ଦେଇଦେଲେ 2 କେତେ ଦେଇଥିବ କୁହନ୍ତୁ? ଆପଣମାନେ କହିବେ ସାର୍ 6.2 ବିଭକ୍ତକ 3 ପୂର୍ଣ୍ଣାଙ୍ଗରେ ଦେଇଥିବ, ଠିକ୍ ଅଛି, ବା ପୂର୍ଣ୍ଣ ଭାବରେ ଦେଇଥିବ, ସେଇ ହିସାବରେ ଲେଖିବ। 6 3 18 2 20/3। ତ ଯଦି ଏମିତି ଦେଇଥିବ ତ ଏଇଟା ଆନ୍ସର୍ ହେବ, ଯଦି ଏମିତି ଦେଇଥିବ ଏଇଟା ଆନ୍ସର୍ ହେବ। ଏଠି ତ ଫିଲହାଲ ନନ୍ ଅଫ୍ this answer ହେବ, ରାଇଟ୍? ଚଲନ୍ତୁ ଆଗକୁ ଦେଖନ୍ତୁ। ଏ ଏବଂ ବି ଗୋଟେ ବିଜନେସ୍ ଆରମ୍ଭ କଲେ। କ'ଣ କହୁଛି ନା ସାର୍ ଏ ଏବଂ ବି ଗୋଟେ ବିଜନେସ୍ ଆରମ୍ଭ କଲେ, ଇନଭେଷ୍ଟ କେତେ କଲେ ନା ସାର୍ ଏ ଇନଭେଷ୍ଟ କଲା ଆପଣଙ୍କର 1 ଲକ୍ଷ ଟଙ୍କା, ବି ଇନଭେଷ୍ଟ କଲା 1.5 ଲକ୍ଷ ଟଙ୍କା। କିନ୍ତୁ ଯେତେବେଳେ 24,000 ଟଙ୍କା ବର୍ଷ ପରେ ସେ ମାନେ ଗୋଟେ ବର୍ଷରେ ପ୍ରଫିଟ୍ ପାଇଲେ କେତେ ନା 24,000 ଟଙ୍କା, ସେ କହୁଛି ବିକୁ କେତେ ଟଙ୍କା ମିଳିବ? ତ ଆପଣମାନେ କ'ଣ କରିବେ ଏ କ୍ଷେତ୍ରରେ କୁହନ୍ତୁ? ସମସ୍ତେ ଜାଣିଛନ୍ତି ସାର୍ ଏ ନେଲା, ଏଠି ନେଲା ବି, ସରି ଏଠି ଦେଲା କେତେ ନା ବି। ଏ ଦେଇଛି ମୋର କେତେ ନା 1 ଲକ୍ଷ ଟଙ୍କା, ରାଇଟ୍? ବି ଦେଇଛି କେତେ ନା ସାର୍ 1.5 ଲକ୍ଷ ଟଙ୍କା। ଡନ୍। କାଟାକଟି କରନ୍ତୁ ଟିକେ ସହଜ ହେବା ପାଇଁ। କ'ଣ କରିବେ ନା ଏଠି ଚାରିଟା ଶୂନ କାଟିଦେବେ, ଏଟାକୁ ବି ଚାରିଟା ଶୂନ ଡାଇରେକ୍ଟଲି କାଟିଦେଲେ। ଠିକ୍ ଅଛି, କେତେ ହେଲା? 5 ଦୁନେ 10, 5 ତିରି 15। ମାନେ ହେଉଛି ଏଇଆ, ଇଏ ପାଇବ, ଏ ପାଇବ ଦୁଇ ଭାଗ, ବି ପାଇବ ତିନି ଭାଗ। ତ ବର୍ତ୍ତମାନ ଦୁଇ ତିନି ଭାଗ ପାଇବା ପାଇଁ ଆପଣମାନେ କ'ଣ କରିବେ ନା ସାର୍ ମୁଁ ତ ଠିକ୍ ଜାଣିଛି, ଯଦି ରେସିଓରେ ଥିବ କ'ଣ କରିବି ନା ଗୁଣା କରିବି। 2 ତିରି 6, 2 ତିରି 6, 24,000 ହେଉଛି ଆପଣଙ୍କର ଲାଭ। ବର୍ତ୍ତମାନ ବର୍ଷ ଶେଷ ରହିଛି 6, 6 ଚଉ 24। ତ କେତେ ଟଙ୍କା ମିଳିଲା ସାର୍? 4000 ଟଙ୍କା ଲେଖା ମିଳିଲା। ଠିକ୍ ଅଛି, ଯଦି ଆପଣ କହିବେ 4000 ଟଙ୍କା ଟୋଟାଲ ହେଉଛି, ଏକର ମୂଲ୍ୟ ହେଉଛି 4000, ତ ଆପଣ ବି କଥା କହିଛନ୍ତି, କ'ଣ ମୁଁ ବିକୁ ତିନି ଭାଗ ଦେବି? 4 ତିରି 12,000 ଟଙ୍କା ବିକୁ ଦେବି କି? କ'ଣ ପ୍ରୋବ୍ଲେମ୍ ସାର୍? କିନ୍ତୁ 12,000 ତ ଅପସନ୍ ହିଁ ନାହିଁ। ଆଚ୍ଛା, କିଛି ପ୍ରୋବ୍ଲେମ୍, ମୋର ଟିକେ ଭୁଲ ହେଇଗଲା। ଭୁଲ କେଉଁଠି ହେଇଗଲା ଦେଖନ୍ତୁ। ଏଇଠି ଆକ୍ଚୁଆଲି ଜିନିଷ ହେଉଛି କ'ଣ ନା ଯେତେବେଳେ ଆପଣମାନେ, ସରି, 10,000 କେତେ, ମୁଁ 10,000, 1 ଲକ୍ଷ କଥା କହୁଛି ଏବଂ 1.5 ଲକ୍ଷ କଥା କହୁଛି। ତ କ'ଣ କରିବେ ବର୍ତ୍ତମାନ? ଚାରିଟା ଶୂନ, ଏଠି ଚାରିଟା ଶୂନ କାଟିଦେଲେ, 5 ଦୁନେ 10, 5 ତିରି 15, 2 ପ୍ଲସ୍ 3 is equal to 5। ବୁଝିପାରିଲେ? ମୋର ଏଇଠି ହିଁ ଭୁଲ ହେଇଥିଲା। ତ 5ର ମୂଲ୍ୟ କେତେ ନା ଆପଣଙ୍କର ସାର୍ 24,000 ଟଙ୍କା ଲାଭ ପାଇଛନ୍ତି। କାଟିଲେ କେତେ ହେଉଛି? 5 5 20, 40, 5 ଅଶନା 40, 00 00, 4800। ମାନେ ଗୋଟେ ମୂଲ୍ୟ ହେଉଛି 4800। ତ ବି ଏକୁ ମିଳିବ ଦୁଇ ଭାଗ, ତିନି ବିକୁ ମିଳିବ ତିନି ଭାଗ। ଗୋଟେ ଭାଗର ମୂଲ୍ୟ ହେଉଛି ଯଦି 4800, 4800 ଇଣ୍ଟୁ 3, ତିନି ଭାଗ ମିଳିବ ନା। କେତେ ହେଉଛି? 0 0 4 ରଖିଲା 2, 4 3 12, 2 14, 14,400 ହେଉଛି ଆପଣଙ୍କର perfect answer, which is option number C। ଠିକ୍ ଅଛି, କ୍ଷମା ଚାହିଁବି କାହିଁକିନା ଆପଣଙ୍କର ଟିକେ ଡେରି ହେଇଗଲା କୋଶ୍ଚିନ୍, ଫିର୍ ବି ଆପଣଙ୍କୁ ବୁଝିବାରେ ସକ୍ଷମ ପାଇଲି। ଆଚ୍ଛା, ତାପରେ କହିଲେ 19 ନମ୍ବର କୋଶ୍ଚିନ୍ଟା କ'ଣ ହେବ? 19 number question, okay. ସେ କହୁଛି SI ବା ଆପଣଙ୍କର କିଏ କହିପାରିବ ସାର୍? ସିମ୍ପଲ୍ ଇଣ୍ଟରେଷ୍ଟ, 2000 ଟଙ୍କାରେ 18 ମାସ ପାଇଁ 6% ହିସାବରେ କେତେ ଟଙ୍କା ଆପଣଙ୍କର SI ପଡ଼ିବ? ଠିକ୍ ଅଛି, ସରଳ ସୁଧ ତ ସମସ୍ତେ ଜାଣିଛନ୍ତି ୟାର, ବହୁତ ଇଜି କୋଶ୍ଚିନ୍ ଏଟା। ତ ଆପଣମାନେ କ'ଣ କରିବେ ନା ସାର୍ ସମସ୍ତେ ଆମେ ଜାଣିଛୁ, ଯଦି ଆମେ 100 ଟଙ୍କା ନେଇଛୁ, ଠିକ୍ ଅଛି, ତ ଗୋଟେ ବର୍ଷରେ ଯଦି 10% ହିସାବରେ ହେଲେ 10 ଟଙ୍କା ହେଉଛି, 2 ବର୍ଷରେ ସେଇ 10 ଟଙ୍କା। ମାନେ ସରଳ ସୁଧ ମାନେ କିଛି କରିବାର ନାହିଁ, ବହୁତ ସିମ୍ପଲ୍, ରାଇଟ୍? ତ ଏଠି ଆପଣମାନେ ଯଦି ଦେଖିବେ ସାର୍ ନେଇଛି କେତେ ନା 2000 ଟଙ୍କା ନେଇଛି, ଠିକ୍ ଅଛି, ଇଣ୍ଟୁ କେତେ ମାସ ପାଇଁ ନା ସାର୍ 18 ମାସ ପାଇଁ। କେତେ ପରସେଣ୍ଟ ନା ସାର୍ 6% ହିସାବରେ ନେଇଛି, ଡିଭାଇଡେଡ଼ ବାଇ 100 କଲେ ଆପଣମାନେ ପାଇଯିବେ କ'ଣ ନା ଗୋଟେ ବର୍ଷର, ରାଇଟ୍? ତ 00 00 କାଟିଲେ 200 କେତେ ନା 2000 ହେଉଛି 120। ତାମାନେ 120 ଆପଣମାନେ ପାଇଲେ 1 ଇୟର୍ର, ଓକେ। ତ ଆପଣଙ୍କୁ 18 ମାସ ଦେଇଛି, ସମସ୍ତେ ଟିକେ ଲକ୍ଷ୍ୟ କରନ୍ତୁ। 18 ମାସ ମାନେ କ'ଣ ନା ସାର୍ ଦେଢ଼ ବର୍ଷ, 1.5 ଇୟର୍ କଥା କହୁଛି, ଠିକ୍ ଅଛି। ତ 120 ଇୟର୍ ଯଦି ଗୋଟେ ବର୍ଷ ହେଲା, ଆଉ ହାଫ୍ ଇୟର୍ କେତେ? 120ର ଅଧା କେତେ ହେଲା? 60। ଆଉ ବେଶୀ କିଛି ଦିମାଗ ଲଗେଇବା ଦରକାର ନାହିଁ। କେତେ ହେଉଛି ନା ସାର୍ 180 ଟଙ୍କା ଦେବା ପାଇଁ ପଡ଼ିବ ବି। ଓକେ, କ୍ୱେଶ୍ଚିନ୍ ନମ୍ବର 20 ତ ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ସାଡ଼ୁ ବେଶୀ କିଛି ଯାଇ ଆପଣଙ୍କୁ ଟ୍ରିକି କରିବା ଚାହୁଁନି। କ'ଣ କହୁଛି ନା ତ ରେଟ୍ ଅଫ୍ ୱାର୍କିଂ ଏ ଆଉ ବି ରେସିଓ ଦେଇଦେଲା 3:4, ଠିକ୍ ଅଛି। ଦ ନମ୍ବର ଅଫ୍ ଡେଜ୍ ସେମାନେ କେତେ ଦିନ ଲଗେଇବେ କାମଟା ଶେଷ କରିବା ପାଇଁ, ଠିକ୍ ଅଛି। ଏ ଏବଂ ବିର ତାର ଏଫିସିଏନ୍ସି ଦେଇଦେଲା 3:4, ଠିକ୍ ଅଛି ସାର୍। କାମ କରିବା ପାଇଁ ସେମାନେ କେତେ ଦିନ ଲଗେଇବେ? ତ ଆପଣମାନେ କ'ଣ କରିବେ? ସିମ୍ପଲ୍ କଥା, 1/3 A plus 1/4, ଲସାଗୁ ନେବେ, କଟିବନି, 3 ଚଉକେ ଡାଇରେକ୍ଟଲି 12, 12 ତିରି 36, 12 ଚଉ, ସରି ଭୁଲ ବାଲା ନା, 4 କେ 4 4, ହରରେ ହରିବେ ତାପରେ ଲବରେ ଗୁଣିବେ, ପ୍ଲସ୍ 4 କେ ହେଲା 3 ଚଉ 12, ଓକେ, 4 କେ 4, 4 ତିରି 12, 3 କେ 3। ତ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ 4 ଏବଂ 3 ବାହାରିଲା, କ'ଣ ଏଇଟା ତାଙ୍କ ଟାଇମ୍ ବାହାରିଲା କି? ସାର୍ ଏ କୁ ଲାଗିବ 4 ଦିନ, ବି କୁ ଲାଗିବ 3 ଦିନ। ତ ଏ ରେସିଓ କେତେ ନା ସାର୍ 4। ବିର ରେସିଓ କେତେ? 3। ଓଲଟେଇ ଦେବେ ବାସ୍। ଦେଖନ୍ତୁ, ଏମିତି କ୍ୱେଶ୍ଚିନ୍ ଯେଉଁଠି ଦେଖିବେ ଆପଣମାନେ ଡାଇରେକ୍ଟଲି ଓଲଟେଇ ଦେବେ, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଉ ବେଶୀ କିଛି ଡାଉଟ୍ ନାହିଁ ଆପଣମାନଙ୍କର। ହଁ, ସେସନ୍ଟା କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ କି ସାର୍ ୟେସ୍, ସେସନ୍କୁ କଣ୍ଟିନ୍ୟୁ କରନ୍ତୁ ଏବଂ ଅନ୍ୟ କ୍ଲାସେସ୍ ବି ଆମକୁ ଦିଅନ୍ତୁ। ଏଥିସହିତ ଏଠି ଶେଷ କରୁଛି। ଧନ୍ୟବାଦ,